ଏହି କାଳାଂଶରେ ଆମେ ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଠଟି ତ ସରିଯାଇଛି। ସେଇ ପାଠର କେତୋଟି ଅତିରିକ୍ତ ପ୍ରଶ୍ନ ଦିଆହେଉଛି, ସେ ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ିକୁ ଆମେ ଉତ୍ତର କରିକି ଦେଖାଇବା। ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ସେଇ ରେଖାଖଣ୍ଡ ଗୁଡ଼ିକର ନାମ ଲେଖ। ପ୍ରଥମ ପ୍ରଶ୍ନ ହେଲା ଯେ ଚିତ୍ର ଯାକ ଦେଇଛି, ଦେଖିପାରୁଥିବ, ଏଇ ଚିତ୍ର ଗୁଡ଼ିକରେ କେତୋଟି ରେଖାଖଣ୍ଡ ଅଛି ଲେଖ, ଆଉ ପ୍ରତ୍ୟେକ ରେଖାଖଣ୍ଡର ନାମ ଲେଖ। ଚିତ୍ର ଗୁଡ଼ିକ ଦେଇଛି ନା, ସେଇ ଚିତ୍ର ଗୁଡ଼ିକରେ କେତୋଟି ରେଖାଖଣ୍ଡ ଅଛି, ପ୍ରତ୍ୟେକ ରେଖାଖଣ୍ଡ ଗୁଡ଼ିକର ନାମ ଲେଖିବାକୁ। ଗୋଟେ ଗୋଟେ ଚିତ୍ରରେ କେତେଟା ରେଖାଖଣ୍ଡ ଅଛି ଲେଖିବ, ଆଉ ରେଖାଖଣ୍ଡ ଗୁଡ଼ିକର ନାମ ମଧ୍ୟ ଲେଖିବ। ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଚିତ୍ର ଗୁଡ଼ିକରେ କେତୋଟି ରେଖାଖଣ୍ଡ ଅଛି, ସେଗୁଡ଼ିକର ନାମ ଲେଖ। ଏଇଟାରେ ମଧ୍ୟ ସେମ୍ ଯାହା କହିଛି ଯେ ନିମ୍ନଲିଖିତ ଚିତ୍ର ଯେଉଁଗୁଡ଼ିକର ଦେଇଛି, କିନ୍ତୁ ଦେଖ 1 ନମ୍ବର ପ୍ରଶ୍ନରେ ସବୁଯାକ ଚିତ୍ରରେ ରେଖାଖଣ୍ଡ ଗୁଡ଼ିକ ଥିଲା, ଏଠି କିନ୍ତୁ ବକ୍ରରେଖା ମଧ୍ୟ ଅଛି। ତେଣୁ ବାଛିକି ଲେଖିବ ରେଖାଖଣ୍ଡ କେତୋଟି ଅଛି ଆଉ ତାର ନାମ କ'ଣ କ'ଣ, ଦେଖିକି ଭଲ ଭାବରେ ଲେଖିବ। ଯେ କ'ଣ କହିଛି ଯେ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ଲେଖିବ ଆଉ ରେଖାଖଣ୍ଡ ଗୁଡ଼ିକର ନାମ ଲେଖିବ। ଦେଖିଦିଅ ଚିତ୍ର ଗୁଡ଼ିକୁ ସୁନ୍ଦରରେ, ଭିଡ଼ିଓକୁ ପଜ୍ କରିଦେଉଥିବ ମଝିରେ ମଝିରେ, ଆଉ କ'ଣ କରୁଥିବ, କୋଶ୍ଚିନ୍ର ଉତ୍ତର କରିବ। 3 ନମ୍ବର ପ୍ରଶ୍ନ ଦେଲା, ଇଂରାଜୀରେ କେତୋଟି ନାମ ଦେଇଛି, ସେଥିମଧ୍ୟରୁ କେଉଁ ନାମରେ କେତୋଟି ଅକ୍ଷରରେ କେବଳ ରେଖାଖଣ୍ଡ ଅଛି ଦର୍ଶାଅ। କ'ଣ କହିଲା ଯେ ଇଂରାଜୀରେ କେତୋଟି ନାମ ଦେଇଛି, ସେଇ ନାମ ଗୁଡ଼ିକ ମଧ୍ୟରୁ କେଉଁ ନାମ ଗୁଡ଼ିକ କେତୋଟି ଅକ୍ଷରରେ, କେଉଁ ନାମ ଗୁଡ଼ିକରେ ଅକ୍ଷର ଗୁଡ଼ିକରେ ଆମର ରେଖାଖଣ୍ଡ ଅଛି ଆଉ କେତେଟା ରେଖାଖଣ୍ଡ ଅଛି ତାକୁ ଦର୍ଶାଅ। ଏମିତି ଏଠି ରାମ ଦେଇଛି, ତମେ ଦେଖିବ ତା ଦେହରେ କେଉଁ କେଉଁ ଅକ୍ଷର ଗୁଡ଼ିକରେ ରେଖାଖଣ୍ଡ ଅଛି ତାହା ଦର୍ଶେଇବ। ନମ୍ବର ପ୍ରଶ୍ନଟି ଭଲରେ ବୁଝି ଯାଇଥାଅ ଯେ ଇଂରାଜୀରେ କେତୋଟି ନାମ ଦେଇଛି, ସେଥିମଧ୍ୟରୁ କେଉଁ ନାମରେ କେତୋଟି ଅକ୍ଷରରେ କେବଳ ରେଖାଖଣ୍ଡ ଅଛି ଦର୍ଶାଅ। ଯେ କେତୋଟି ଅକ୍ଷର କେବଳ ରେଖାଖଣ୍ଡକୁ ନେଇ ଗଠିତ ତାହା କେବଳ ଦର୍ଶେଇବ, କେତେଟା ରେଖାଖଣ୍ଡକୁ ନେଇ ଗଠିତ ଦର୍ଶେଇବନି। ଯେମିତି ଏଠି ରାମ ଅଛି, ଗୋଟେ କହିଦେଲି, ରାମରେ ଆମର AMA କେବଳ ରେଖାଖଣ୍ଡକୁ ନେଇ ଗଠିତ, ସେଇଆ ହିଁ ତୁମେ ଦର୍ଶେଇବ ଯେ ଯେଉଁ ଆମର ନାମ ଗୁଡ଼ିକ ଦେଇଛି ତା ଦେହରୁ କେଉଁ କେଉଁ ଅକ୍ଷର ଅଛି ଯାହା କେବଳ ରେଖାଖଣ୍ଡକୁ ନେଇ। କେତୋଟି ଶୂନ୍ୟସ୍ଥାନ ପୂରଣ ଦେଇଛି, ଆମେ କରିବା। 1 ନମ୍ବର କ ଦେଲା ମ୍ୟାନରେ ଡ୍ୟାସ୍ଟି ରେଖାଖଣ୍ଡ ଅଛି। ଖରେ ଦେଲା ରହିମ ନାମରେ ଡ୍ୟାସ୍ଟି ଅକ୍ଷରରେ କେବଳ ରେଖାଖଣ୍ଡ ଅଛି। ରହିମ ନାମରେ କେତେଟା ଅକ୍ଷରରେ ରେଖାଖଣ୍ଡ ଅଛି ଲେଖିବ, କେତେଟା ରେଖାଖଣ୍ଡ ଅଛି ଲେଖିବନି, କେତେଟା ଅକ୍ଷରରେ ରେଖାଖଣ୍ଡ ଅଛି ଲେଖିବ। ଗ ନମ୍ବର ଦେଲା ସ୍କେଲରେ ପାଖାପାଖି ଦୁଇଟି ବଡ଼ ଗାର ମଧ୍ୟରେ ଦୂରତା ଡ୍ୟାସ୍ ସେମି। ଏ କୋଶ୍ଚିନ୍ଟି ତୁମର ପରୀକ୍ଷାରେ ଆସିଥିଲା, ତେଣୁ ମୋତେ ଲାଗୁଛି ତୁମେ ଉତ୍ତର କରିପାରିବ। ଘ ନମ୍ବର ଦେଲା ଇଂରାଜୀ ଅକ୍ଷର ରାଜସ୍ମିତାରେ ଡ୍ୟାସ୍ଟି ଅକ୍ଷରରେ କେବଳ ରେଖାଖଣ୍ଡ ଅଛି। ଏଠି ଦେଖିବ ରାଜସ୍ମିତାରେ କେଉଁ କେଉଁ ଅକ୍ଷର କେବଳ ରେଖାଖଣ୍ଡକୁ ନେଇ ଗଠିତ, ସେ ଅକ୍ଷର ଗୁଡ଼ିକୁ ଗଣିବ ଏବଂ ସଂଖ୍ୟାଟି ଲେଖିବ। ଉ ନମ୍ବର ଦେଲା ରେଖାଖଣ୍ଡର ଦୈର୍ଘ୍ୟକୁ ଡ୍ୟାସ୍ ଏକକରେ ପ୍ରକାଶ କରାଯାଏ। ରେଖାଖଣ୍ଡର ଦୈର୍ଘ୍ୟକୁ କେଉଁ ଏକକରେ ମପାଯାଏ ତମେ ଲେଖିବ। ତମେ ଜାଣିଛ ଆଉ ଲେଖିପାରିବ ବୋଲି ମୋର ବିଶ୍ୱାସ। ଚ ନମ୍ବର ଦେଲା ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଇଁ ଡ୍ୟାସ୍ ବ୍ୟବହାର କରୁ। ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଇଁ ତୁମେ କ'ଣ ବ୍ୟବହାର କର ତାହା ଲେଖିବ। 6 ନମ୍ବର ଦେଲା ପ ଫ, ଏଠାରେ ପ ଫ ଏକ ଡ୍ୟାସ୍ ଅଟେ। ପ ଫ ଦେଇଛି, ଚିତ୍ରଟି ଦେଇଛି, ପ ଫ କ'ଣ ଅଟେ ଲେଖିବ। ଜ ନମ୍ବର ଦେଲା ଗୋଟିଏ ରେଖାଖଣ୍ଡ ଅଙ୍କନ ପାଇଁ ଅତି କମରେ ଡ୍ୟାସ୍ଟି ବିନ୍ଦୁ ଦରକାର। ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା ପାଇଁ କେତୋଟି ବିନ୍ଦୁ ଦରକାର ଲେଖିବ। ଝ ନମ୍ବର ଦେଲା ଇଂରାଜୀ ଅକ୍ଷର ଟିରେ ଡ୍ୟାସ୍ଟି ରେଖାଖଣ୍ଡ ଅଛି। ଇଂରାଜୀ ଅକ୍ଷର ଟିରେ କେତୋଟି ରେଖାଖଣ୍ଡ ଅଛି ଲେଖିବ। ନିୟ ଦେଲା ସ୍କେଲ୍ ସାହାଯ୍ୟରେ ଅତି ବେଶୀରେ ଡ୍ୟାସ୍ ସେମି ଦୈର୍ଘ୍ୟର ରେଖାଖଣ୍ଡ ମାପିପାରିବା। ଆମେ ଯେଉଁ ସ୍କେଲ୍ ବ୍ୟବହାର କରୁଛେ, ଛୋଟ ସ୍କେଲ୍ ହେଉ କିମ୍ବା ବଡ଼ ସ୍କେଲ୍ ହେଉ, ବଡ଼ ସ୍କେଲ୍ ମାଧ୍ୟମରେ, ଆମ ପାଖରେ ତ ବଡ଼ ସ୍କେଲ୍ଠୁ ଆଉ ଅଧିକ ନାହିଁ, ତ ଯେଉଁ ସ୍କେଲ୍ ଅଛି ଅତି ବେଶୀରେ ଆମେ କେତେ ସେମି ଦୈର୍ଘ୍ୟର ରେଖାଖଣ୍ଡ ମାପିପାରିବା ତୁମେ ଲେଖିବ। ଚିତ୍ରଟି ଦେଇଛି, ତ ନମ୍ବରରେ ଏହି ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ଲେଖିବ। ଠ ନମ୍ବର ଦେଲା ତୁମ ବହିର ଧାର ଡ୍ୟାସ୍ର ଏକ ଉଦାହରଣ। ଡ ଦେଲା, ପ୍ରତ୍ୟେକ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଡ୍ୟାସ୍ ଅଛି। ଢ, ଦୁଇଟି ଡ୍ୟାସ୍ ମଧ୍ୟରେ ଥିବା ଦୂରତା ହେଉଛି ରେଖାଖଣ୍ଡ। ଭାବୁଛି ତୁମେ ଲେଖିପାରିବ। 9 ନମ୍ବର ଦେଲା, ଇଂରାଜୀ ଅକ୍ଷର ଡବ୍ଲ୍ୟୁରେ ଡ୍ୟାସ୍ଟି ରେଖାଖଣ୍ଡ ଅଛି। ତ, ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଗୋଟିଏ ଗୋଟିଏ ଡ୍ୟାସ୍। ଆମେ ଲେଖିବା, ବର୍ଗଚିତ୍ରର ଯେଉଁ ପ୍ରତ୍ୟେକ ବାହୁ ଚାରିଟା ବାହୁକୁ ନେଇ ଗଠିତ, ପ୍ରତ୍ୟେକ ବାହୁ ଗୋଟେ ଗୋଟେ କ'ଣ ହେଇପାରିବ। 6 ନମ୍ବର ଲେଖିବ, ଏ ଯେଉଁ 3 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡ ଦେଇଛି, ଚିତ୍ରରେ ଡ୍ୟାସ୍ର ଦୈର୍ଘ୍ୟ 3 ସେମି, କାହାର ଦୈର୍ଘ୍ୟ 3 ସେମି ଲେଖିବ। ତାପରେ ଦ ନମ୍ବରରେ ଗୋଟେ ଚିତ୍ର ଦେଇଛି, ଚିତ୍ରଟିରେ କେତୋଟି ରେଖାଖଣ୍ଡ ଅଛି, ଡ୍ୟାସ୍ଟି ରେଖାଖଣ୍ଡ ଅଛି। ଧ ଦେଲା, ଆଣ୍ଟ ଏହି ନାମରେ କେତୋଟି ରେଖାଖଣ୍ଡ ବା ଡ୍ୟାସ୍ଟି ରେଖାଖଣ୍ଡ ଅଛି। ତାପରେ ନ ଦେଲା, ଗୋଟିଏ ରେଖାଖଣ୍ଡର ଦୈର୍ଘ୍ୟ ତାର ପ୍ରାନ୍ତବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ଡ୍ୟାସ୍ ସହ ସମାନ। ଏଇ କୋଶ୍ଚିନ୍ଟି ମଧ୍ୟ ପରୀକ୍ଷାରେ ପଡ଼ିଥିଲା ମୋତେ ଲାଗୁ। ତାପରେ କୋଶ୍ଚିନ୍ ଦେଲା, ଠିକ୍ ଉକ୍ତି ପାଇଁ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଇଁ ଭୁଲ ଚିହ୍ନ ଦିଅ। କ ଦେଲା, ସ୍କେଲର ଧାର ବକ୍ରରେଖା ଅଟେ। ଖ ଦେଲା, ଇଂରାଜୀ ଅକ୍ଷର ୱାଇରେ ଚାରୋଟି ରେଖାଖଣ୍ଡ ଅଛି। ଗ ଦେଲା, ସମାନ ଚିହ୍ନରେ ଦୁଇଟି ରେଖାଖଣ୍ଡ ଅଛି। ଘ ଦେଲା, ଚିତ୍ରଟି ଦେଇଛି, ଏହି ଚିତ୍ରରେ ଦୁଇଟି ରେଖାଖଣ୍ଡ ଅଛି, କେଉଁଟି ଠିକ୍ କେଉଁଟି ଭୁଲ ମାରିବ ବା ସାଇଡ଼ରେ ତୁମେ ଲେଖିବ। ବର୍ଗଚିତ୍ରର ପ୍ରତ୍ୟେକ ବାହୁ ରେଖାଖଣ୍ଡର ଉଦାହରଣ ଅଟେ। ଚ ଦେଲା, ରେଖାଖଣ୍ଡର ଗୋଟିଏ ପ୍ରାନ୍ତବିନ୍ଦୁ ଥାଏ। ତମେ ଦେଖିବ ରେଖାଖଣ୍ଡ ଗୋଟେ ପ୍ରାନ୍ତବିନ୍ଦୁ ଥାଏ ନା କେତୋଟି ଥାଏ, ମନେ ପକାଇବ ଆଉ ଲେଖିବ। ଇଂରାଜୀ ଅକ୍ଷର ପିରେ ଦୁଇଟି ରେଖାଖଣ୍ଡ ଅଛି। ଦେଖିବ ତମେ ପିରେ ଗଣିବ କେତୋଟି ରେଖାଖଣ୍ଡ ଅଛି, ତା ଅନୁସାରେ ଲେଖିବ। ହେମା ଏଇ ନାମରେ 14ଟି ରେଖାଖଣ୍ଡ ଅଛି। ଭଲ ଭାବେ ତୁମେ ଗଣିବ ଯେ ଆ ଦେହରେ କେତୋଟି ରେଖାଖଣ୍ଡ ଅଛି, ତା ଅନୁସାରେ। ତାପରେ କୋଶ୍ଚିନ୍ ଦେଲା, ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ପାଖ ଖାଲି ସ୍ଥାନରେ ଲେଖ। ଯେମିତି ଦେଲା N, Z, W, M, E, A, T, F, H, L, ଏଇସବୁ ଯେଉଁ ଆମର ଅକ୍ଷର ଗୁଡ଼ିକ, ଇଂରାଜୀ ଅକ୍ଷର ଗୁଡ଼ିକ ଦେଲା, ତା ଦେହରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ଗଣିବ ଆଉ ତା ପାଖ। ଭାବୁଛି ଭାଇ ଭଉଣୀମାନେ ତୁମେ ହୋମୱାର୍କ ଗୁଡ଼ିକ ଭଲ ଭାବରେ ବୁଝି ସାରିଥିବ, କ୍ଲାସ୍ ପାଇଁ ରେଡ଼ି ହେଇକି ରହିବ ଆଉ ହୋମୱାର୍କ ଗୁଡ଼ିକ ଭଲ ଭାବରେ କରିବ। ଆମେ କ୍ଲାସ୍ରେ ହୋମୱାର୍କ ଗୁଡ଼ିକ ଭଲ ଭାବରେ ଡିସ୍କସନ୍ କରିବା। ଯେଉଁମାନେ ମୋ କ୍ଲାସ୍କୁ ଡାଇରେକ୍ଟଲି ଜଏନ୍ କରିପାରୁନାହାନ୍ତି, ସେଇ ପିଲାମାନେ ଚାହିଁଲେ କମେଣ୍ଟ ସେକ୍ସନରେ କିଛି ଡାଉଟ୍ ଥିଲେ ପଚାରି ପାରିବେ, କିମ୍ବା ମୋତେ ମୋର ଇମେଲ୍ ଦିଆଯାଇଛି, ସେ ଇମେଲରେ ମଧ୍ୟ କିଛି ଡାଉଟ୍ ଥିଲେ ଆପଣମାନେ ପଠାଇ ପାରିବେ। ତାକୁ ଦେଖିକି ମୁଁ ଆପଣମାନଙ୍କ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବି। ଆଉ ଆମ ସ୍କୁଲର ପିଲାମାନେ ସୁନ୍ଦର ଭାବରେ ହୋମୱାର୍କ ଗୁଡ଼ିକ କରିଥିବ। ହୋମୱାର୍କ ଗୁଡ଼ିକୁ ଆମେ ପରେ କ୍ଲାସ୍ରେ, ଜୁମ୍ ଲାଇଭ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। କାହାର କେତୋଟି ଠିକ୍ ଅଛି, କାହାର କେତୋଟି ଭୁଲ ଅଛି, କାହାର କୌଣସି ଡାଉଟ୍ ଅଛି କି ନାହିଁ, ସେ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। Thank you. Thank you so much, all of you. See you in next class.